ଲାଗିଛନ୍ତି ବର୍ଷ ସାରା ମଠରେ ଯାନି ଯାତ୍ରା ହଉଛି, ଦିନେ ମଠକୁ ଆସିବେନି, ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ?
କଣ ଭୁଲ କଥା କଣ ଠିକ ତ କହୁଛି ଆଉ କଣ।
କଣ ପାଇଁ କରିବେ?
ହଉ ଅପା, ହେଲା, ସେ MLA ଜାଣିଲେ କଥାଟା, ସେଟା ଆଗ ଲାଇନ୍ ଅପ୍ ହଉ।
ମଠରେ ଦିନେ ଯାନି ଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ଆଉ ସେ ମଠ କାମରେ କଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠରେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠ ବାରି ପକେଇଲେ?
ମଠ ତୁ ବୋପା ସମ୍ପତ୍ତି ରେ, ତୁ ଗପୁଛୁ କଣ ବହୁତ ବେ?
ଖାଲି ଖାଲି କଣ ସବୁ କଥାରେ,
ବୋପା ସମ୍ପତ୍ତି କଣ? 15 ଜଣ କମିଟି ମଠ ବୋପା ସମ୍ପତ୍ତି ତମର ନା?
ସବୁ କଥାରେ
ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନା, ଯେତିକି ଟଙ୍କା ହେଲା ଆମେ ମଠ ଜଗିକି ରହିଛୁ ବା, ଆମେ ମଠ ଜଗିକି ରହିଛୁ।
ଆଉ ତାହେଲେ ଗୋଟେ କାମଟା ହଉଛି, ତା ଦେହରେ ତୁ ବ୍ୟକ୍ତିଗତ ରାଗଟା ଛାଡୁଛୁ କାଇଁ?
ଆଉ କାଇଁ
ତମେ ଜଗିଛ ଯେତେବେଳେ ରହ ତତେ
ଯେତିକି ଟଙ୍କା ନଦେଲେ ବି ମଧ୍ୟ ଆମେ ମଠ ଜଗିକି ରହିଛୁ।
ଯେତିକି ତୁ ଦାବ ଛାଡ, ତୁ ଯେତିକି ତୁ କାଲି ସକାଳେ କାମ କଲା, ତୁ ମାଟି ପକେଇବୁ, ଗୋଡି ପକେଇବୁ, କର।
ଦାମବାବୁ ଯେତେବେଳେ ଆସିଥିଲେ ଆମେ ମଠ ଜଗିକି ରହିଥିଲୁ।
ଭାଇ ଟିକେ ରୁହ।
ତୁ ଏଟା ଭୁଲ କରୁଛୁ କାମ ପାଇଁ ମତେ କହିବାକୁ ଦେ।
ଭାଇ ଟିକେ ଦୟାକରି
ତୁ ତ ଜଗି ଦଉନୁ, ତୁ ଏଠି କାଇଁ ଗପୁଛୁ?
ଭାଇ ତୋ କଥା
ଜାଣିଲେ ସିନା ତମେ
ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣୁ, ତମକୁ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ।
ହଁ,
ତମେ ଗୋଡି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି ଆଦେହରେ?
ସୁନ୍ଦର ମଠ ହବ। ହଁ, ଯିଏ ପକଉଛି ପକଉ, ବାରିକ
ମୋ ପାଖରେ ଗପୁଛୁ। ବାସ୍ ବାସ୍, ବାରିକ ତାର କାମ କରିବ, ତମେ ବୁଝାବୁଝି ହେଲା।
ହଁ। ହଁ।
ଚାଲ।
ବାରିକା ଆମେ ଆଉ ଆସିବୁନି।